ଦିନ ଦୁଇ ପ୍ରହରେ କାମ କରାଉଛନ୍ତି ମେଟ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ପିକୁସି ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆରଡି ରାସ୍ତାଠାରୁ ପିକୁସି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତିୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଟକଳ ପରିମାଣ 6 ଲକ୍ଷ ଟଙ୍କା ରହିଥିବା କହିଛନ୍ତି ପିକୁସି ଗ୍ରାମର ମେଟ। ଶୁଣନ୍ତୁ କ'ଣ କହୁଛନ୍ତି।
ଆଣିଛୁ ସାର୍, ଏଇଟା ପାଇଁ କରିଗଲେ ମୋରମ ଗାଁ ପକେଇବା, ଗାଁ ଲୋକ ଇଏ କରିକି ସେମିତି ଚାଲିଛି।
ତମେ କ'ଣ ଅଛ?
ମୁଁ ସେକେଣ୍ଡ, ହଁ ସାର୍, ସେକେଣ୍ଡ ଅଛି।
ମେଟ୍ ଅଛ ତ? ଆଚ୍ଛା, ହେଲେ ତମେ ମେଟ୍ ଅଛ, ମେଟ୍ରେ ଅଛ, ତମେ ଗାଁ ଲୋକଙ୍କୁ ଡାକିଛ?
ହଁ ସାର୍, ଡାକିଛୁ, ପ୍ରାୟତଃ ଡାକିଛୁ।
ହଁ, କ'ଣ କହିଲ ତମେ?
ଗାଁକୁ ବି ଡାକିକି ପଚାରବା। ସେମାନେ କ'ଣ କହିବେ ଆପଣ ଜାଣିବେ ଆଉ।
ଏଟା ଗତ ବର୍ଷ ମଧ୍ୟ ଏମିତି କାମ ହେଇଥିଲା, ଯୋଉଟାକି ବିଲାମାଳରୁ ପେଡ଼ମ ପର୍ଯ୍ୟନ୍ତ ରାସ୍ତାକୁ କାମ କରିବା କଥା, ସେଟା ପିକୁସିରେ ବୋର୍ଡ ମରା ହେଇଥିଲା।
ହଁ ସାର୍।
ହଁ, ପିକୁସିରେ ଗୋଟେ 10 କିଲୋମିଟର ଜାଗାରେ ମରା ହେଇଥିଲା। ତ ଆଜି ମଧ୍ୟ ଦେଖାଯାଉଛି ସେଠି ଜେସିବିରେ କାମ, ଆଜି ବି ଜେସିବିରେ କାମ ହେଉଛି। ତେବେ ଆପଣମାନେ ମେଟ୍ ମାନେ ହିଁ କ'ଣ ପାଇଁ ଏମିତି କାମ କରୁଛ?
ଲୋକ ଲେବର ବାହାରୁ।
ସେଥିପାଇଁ ଜେସିବିରେ କାମ କରୁଛ?
କିଏ ଅଧିକାର ଦେଲା ଏମାନଙ୍କୁ ମେସିନରେ କାମ କରିବାକୁ? ସରକାରଙ୍କ ନିୟମ ରହିଅଛି, ମନରେଗା କାମକୁ ଲୋକମାନଙ୍କୁ ନେଇ କାମ କରିଥାନ୍ତି, କିନ୍ତୁ ଏଠାରେ ମେଟ ନିଜ ଇଚ୍ଛାରେ ଜେସିବି ସାହାଯ୍ୟରେ କାମ କରୁଛି, ଯାହାର ନମ୍ବର OD 12 B 2580। ଏଥିରେ ଜଣାପଡ଼ୁଛି ମେଟ ଏବଂ ଗାଁ ସାଥୀମାନେ ରାତାରାତି ମାଲାମାଲ ହେବାର ସ୍ୱପ୍ନ ଦେଖୁଛନ୍ତି। ଏହି ରାସ୍ତା ବିଷୟରେ ଜିଆର୍ଏସ୍ ଜାଣିନାହାନ୍ତି କିମ୍ବା ବ୍ଲକ ଅଧିକାରୀମାନେ କେହି ମଧ୍ୟ ଜାଣିନାହାନ୍ତି। ଗାଁ ସାଥୀ ନିଜ ଇଚ୍ଛାରେ କାମ କରାଉଛନ୍ତି। ଶୁଣନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ।
ଆଜ୍ଞା, ରାସ୍ତା କାମ କରିଥିଲୁ, 5 ବର୍ଷ ହେଲାଣି, ପଇସାଟା ମିଳୁନି। ଆମେ ତ ଗରିବ ଲୋକ ଆଜ୍ଞା, କାମ କରି ପେଟ ପାଇଁ ତ କାମ କରିବୁ। ସେଇଟା ଯଦି ପଇସା ପାଇବୁ ନା କହିଲେ ଆମେ କେମିତି ଚଳିବୁ ଆଜ୍ଞା? ସେଥିପାଇଁ ଆମେ ପଇସା ପାଇନୁ, 5 ବର୍ଷ ହେଲା ପାଇଁ ଆମେ ଏଠି କାମ କରୁନୁ। ଯଦି ପଇସା ପାଇଲେ କାମ ବାହାରିବେ ଯେ, ଆମେ ପଇସା ନ ପାଇଲେ କେମିତି କାମ କରିବୁ? ସେଥିପାଇଁ ଆମେ କାମ କରୁନୁ। ସେଥିପାଇଁ ଆମେ ଇଆଡ଼େ ସିଆଡ଼େ କାମ ଯାଉଛୁ ଆଉ କାମ ଆଇଲେ।
କିଏ କାମ କରୁଥିଲା ମ୍ୟାମ୍ ଆପଣଙ୍କୁ? କିଏ କାମ କରୁଥିଲା କହୁନାହାନ୍ତି?
ରାଜେନ୍ଦ୍ର ମାଝୀ, ତାପରେ କାନ୍ତ ମାଝୀ, ତାପରେ ରୁଙ୍ଗେନ୍ଦ୍ର ମାଝୀ ଆଉ ଜଗତ ଭାନା। ସେ 4-5 ବର୍ଷ ହେଲାଣି, ସେଠରୁ ପଇସା ମିଳିନାହିଁ।
ହଁ, ସେଥିପାଇଁ କାମ ଆସୁନ ତମେ। ପଇସା ଦେଲେ କାମ କରିବ?
ହଁ ଆଜ୍ଞା, ପଇସା ଦେଲେ କାମ କରିବ ଆଜ୍ଞା, ସେଥିପାଇଁ ଆମେ କାମ କରୁ।
5 ବର୍ଷ ହେଲା ଲୋକମାନେ କାମ କରିକି ମଧ୍ୟ ପଇସା ପାଇନଥିବା କହୁଛନ୍ତି। ପଇସା ଯାଉଛି କୁଆଡ଼େ? କିଏ ନେଉଛନ୍ତି? ଆମ ଆଦିବାସୀମାନଙ୍କର କାମ ପଇସା ଏଭଳି ହଡ଼ପ କରାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି, ଶୁଣିବା।
ଅର୍ଡ଼ର କିଛି ନାହିଁ ଆଜ୍ଞା। ସେ ଗାଁ ଲୋକ ବହୁତ ବର୍ଷ ହେଲାଣି, 4-5 ବର୍ଷ କାମ ଫାଇଲରେ ଅଛି ବୋଲି କରୁଛୁ ଆଜ୍ଞା, କରିନଥାନ୍ତୁ ଆମେ। କାହିଁକି ବୋଲେ ଗାଁ ଲୋକ ବାହାରୁ ନାହାନ୍ତି। ତାପରେ ନିଜେ କଲେ ବି ନିଜେ ପଇସା ସେ ତା ପାସ୍ ପରେ ଆସିଲେ ସେ ନିଜେ ନିଜେ ଉଠେଇ କରି ଖାଉଛନ୍ତି। ସେଟା ଆମ ପ୍ରୋବ୍ଲେମ୍।
ଗାଁର ମା ମାନେ କହୁଛନ୍ତି ଆପଣମାନେ ସେମାନେ କାମ କଲା ପରେ ଆପଣମାନେ ପଇସା ଦେଉନାହାନ୍ତି, କ'ଣ କଣ?
କ'ଣ ତାହେଲେ ଆମେ ସେ କଣ୍ଟ୍ରାକ୍ଟ କାମ ଆଜ୍ଞା, ଆମର ମୋଟା ପଇସା ମିଳୁଛି। ଏଇଟା ଏ ଲୋକଙ୍କର ପଇସା ଲୋକଙ୍କର ଆଦାୟ ନ କଲେ କିଛି କାମ ନାହିଁ।
ଜେସିବି ଆଣି କ'ଣ ପାଇଁ କାମ କରୁଛ?
ଆଜ୍ଞା, ଲୋକ ନ ବାହାରିଲା ପରେ କରିଛୁ।
କେତେ ଦିନ ହେଲା?
ରାସ୍ତା ବସି କଦର୍ଯ୍ୟ ହେଇଛି।
କେତେ ଦିନ ହେଲା କାମ କଲଣି ଏଇଟା ଜେସିବି?
ଏଇଟା ଆଜି ଆଜ୍ଞା, ବର୍ତ୍ତମାନ।
ବର୍ତ୍ତମାନ କେତେ ଟଙ୍କାର ଏଇଟା କାମ?
ଏଇଟା ରାସ୍ତା କାମ ଆଜ୍ଞା। ଏଇଟା 6 ଲକ୍ଷ ଥିଲା, କେତେ ଲୋକ ଅଛି, 3 ଲକ୍ଷ କେତେ ଅଛି କହୁଛନ୍ତି ଆଜ୍ଞା।
କିଏ ଆପଣଙ୍କୁ କହିଥିଲା କରିବା ପାଇଁ ଜେସିବିରେ?
ନା ଆଜ୍ଞା, ଆମେ ନିଜେ ଏକା କରୁ, କିଏ କହିନଥିଲେ, ଆମେ ଏକା କରିବୁ। ରାସ୍ତା ବହୁତ କଦର୍ଯ୍ୟ, ଆଉ ଗାଡ଼ି ବୁଲାଚଲା କିଛି ଅସୁବିଧା, ବେଶୀ ଅସୁବିଧା ହେଉଥିଲା।
ଆପଣ କ'ଣ ଅଛନ୍ତି ରାସ୍ତାରେ?
ଆଉ ଏମିତି ଅଛି, ଗାଁ ଲୋକ ତ ଅଛୁ ଆଜ୍ଞା।
ଏଟା ବିଡିଓକୁ ଆପଣ ଜଣେଇଛନ୍ତି ଜେସିବିରେ ଆମେ କାମ କରୁ ବୋଲି?
ନାଇଁ ଆଜ୍ଞା।
ଏପିଓ?
ଏପକୁ ଜଣା ନାହିଁ।
ଜିଆର୍ଏସ୍?
ନାଇଁ ଆଜ୍ଞା।
ଜିଆର୍ଏସ୍ ଜାଣିଛନ୍ତି?
ନାଇଁ ଆଜ୍ଞା, ଜାଣିନି।
ଜିଆର୍ଏସ୍ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ତାହେଲେ ଆପଣମାନେ କାମ କରୁଛନ୍ତି?
ହଁ ଆଜ୍ଞା, ରାସ୍ତା ବହୁତ କଦର୍ଯ୍ୟ, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା।
ଆଉ ଜେସିବି ପାଇଁ କେତେ ଟଙ୍କା ଦେଉଛ ଘଣ୍ଟାକୁ?
1200 କହୁଥିଲେ।
1200। କେତେ ଘଣ୍ଟା ହେଲାଣି କାମ?
ମୁଁ ଜାଣିବିନି ଆଜ୍ଞା, ସେ ଡ୍ରାଇଭର ଜାଣ।
ଜେସିବିରେ କାମ କଲେ ଆପଣମାନଙ୍କୁ ପଇସା ମିଳିବ ନା, ଏକଥା ଜାଣିଛନ୍ତି ଆପଣ?
ହଁ ତ ଆଜ୍ଞା, କ'ଣ କରିବୁ, ଯାହା ଲୋକ ବୋଲନ୍ତୁ, ସେଟା ଆମର ଚିନ୍ତା। ଆଉ କିଛି ପଇସା ପାଇଁ ଆମର କିଛି ନାହିଁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍,